ବଦ୍ରୀନାଥ ମନ୍ଦିର ଉତ୍ତରାଖଣ୍ଡ ରାଜ୍ୟର ବଦ୍ରୀନାଥଠାରେ ଏହା ଅବସ୍ଥିତ। ଏହା ଭାରତର ଚାରିଧାମ ମଧ୍ୟରେ ଅନ୍ୟତମ ଅଟେ। ହିନ୍ଦୁ ଧର୍ମ ବିଶ୍ୱାସରେ ଚାରିଧାମ ଭିତରେ ଏହା ଏକ ପ୍ରମୁଖ ଧାମ ବଦ୍ରୀନାଥ। ହିମାଳୟ ପାର୍ବତ୍ୟାଞ୍ଚଳରେ ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ ବଦ୍ରୀନାଥ ମନ୍ଦିରରେ ପୂଜା ପାଆନ୍ତି ବିଷ୍ଣୁଙ୍କର ମୂର୍ତ୍ତି ବଦ୍ରୀନାରାୟଣ। କଳା ଶାଳଗ୍ରାମ ପଥରରେ ନିର୍ମିତ 1 ମିଟର ଉଚ୍ଚର ବିଷ୍ଣୁ ମୂର୍ତ୍ତି ସ୍ୱୟଂ ଆବିର୍ଭୂତ ହୋଇଥିବାର କୁହାଯାଏ। ସେଥିଲାଗି ଏହି କ୍ଷେତ୍ର ହେଉଛି ଅଷ୍ଟ ସ୍ୱୟଂବ୍ୟକ୍ତ କ୍ଷେତ୍ର ମଧ୍ୟରେ ଅନ୍ୟତମ। ମନ୍ଦିରରେ ବଦ୍ରି ବୃକ୍ଷ ତଳେ ଧ୍ୟାନମଗ୍ନ ଅବସ୍ଥାରେ ବସିଛନ୍ତି ଭଗବାନ ବଦ୍ରୀନାରାୟଣ। ମସ୍ତକ ଉପରେ ରହିଛି ସ୍ୱର୍ଣ୍ଣର ଚାନ୍ଦୁଆ। ଅତ୍ୟଧିକ ଥଣ୍ଡା ଯୋଗୁଁ 6 ମାସ ବନ୍ଦ ରହେ ବଦ୍ରୀନାଥ ମନ୍ଦିର ଏବଂ ଭକ୍ତମାନେ ଠାକୁରଙ୍କର ଦର୍ଶନ ପାଆନ୍ତି ନିକଟବର୍ତ୍ତୀ ଜ୍ୟୋତିର୍ମଠରେ। ମନ୍ଦିରକୁ ଉଠିବା ପୂର୍ବରୁ ସ୍ନାନ ଗୃହ ପରିସରରେ ଥିବା ତପ୍ତ କୁଣ୍ଡରେ ସମୟରେ ବଦ୍ରିବୃକ୍ଷ ରୂପରେ ଦଣ୍ଡାୟମାନ। ଚାରିଧାମ ତୀର୍ଥଯାତ୍ରାରେ ପୁଣ୍ୟ ଅର୍ଜନ ହୋଇଥାଏ। ତେଣୁ କେଦାରନାଥ ସହିତ ବଦ୍ରୀନାଥ ଦର୍ଶନ ଭକ୍ତମାନେ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ବଦ୍ରୀନାଥ ଧାମ ଅନେକ ଗୁଡ଼ିଏ ରହସ୍ୟରେ ପରିପୂର୍ଣ୍ଣ। ଆପଣମାନେ ଜାଣିଛନ୍ତି କି ବଦ୍ରୀନାଥ ମନ୍ଦିରରେ କେବେ ମଧ୍ୟ ବାଜେ ନାହିଁ ଶଙ୍ଖ? ଏହି ମନ୍ଦିରରେ ଏଭଳି ଏକ ସ୍ଥାନ ରହିଛି ଯେଉଁଠି ଘଣ୍ଟି ଆଉ ଘଣ୍ଟାର ଧ୍ୱନି ସର୍ବଦା ଗୁଞ୍ଜରିତ ହୋଇଥାଏ। ତେବେ ଏହା ପଛରେ କ'ଣ ରହିଛି କାରଣ, କ'ଣ ରହିଛି ବୈଜ୍ଞାନିକ ଭିତ୍ତିଭୂମି ଆଉ କ'ଣ ରହିଛି ପୌରାଣିକ କଥାବସ୍ତୁ, ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ମାନ୍ୟତା ଅନୁସାରେ ଚାରିଧାମ ମଧ୍ୟରୁ ଅନ୍ୟତମ ବଦ୍ରୀନାଥ ମନ୍ଦିରର ରହିଛି ଅନେକ କିଛି ବିଶେଷ ମହତ୍ଵ। ମନ୍ଦିର ଏପରି ଏକ ସ୍ଥାନ ରହିଛି ଯେଉଁଠି ଘଣ୍ଟି ରଚନା କରିପାରୁନଥିଲେ। ଥରେ ମା ଲକ୍ଷ୍ମୀ ସେଠାରେ ଥିବା ତୁଳସୀ ଭବନରେ ଧ୍ୟାନ କରୁଥିଲେ। ଏହି ସମୟରେ ଶଙ୍ଖଚୂର୍ଣ୍ଣ ନାମକ ରାକ୍ଷସର ଭଗବାନ ବିଷ୍ଣୁ ବଧ କରିଥିଲେ। ସାଧାରଣତଃ ଯୁଦ୍ଧ ଶେଷ ହେବା ପରେ ଶଙ୍ଖନାଦ କରାଯାଇଥାଏ, କିନ୍ତୁ ମାତା ଲକ୍ଷ୍ମୀଙ୍କର ଧ୍ୟାନ ଭଗ୍ନ ହୋଇଯିବ ଜାଣି ଭଗବାନ ବିଷ୍ଣୁ ଶଙ୍ଖନାଦ କରିନଥିଲେ। ଆଉ ସେବେଠାରୁ ବଦ୍ରୀନାଥ ଧାମରେ କେବେ ମଧ୍ୟ ଶଙ୍ଖନାଦ କରାଯାଏ ନାହିଁ। ସେହିଭଳି ଆଉ ଏକ ପୌରାଣିକ କାହାଣୀ ଅନୁସାରେ ଅଗସ୍ତ୍ୟ ଋଷି କେଦାରନାଥରେ ରାକ୍ଷସମାନଙ୍କର ବଧ କରୁଥିଲେ। ସେଠାରୁ ଅତାପି ଏବଂ ବତାପି ନାମକ ଦୁଇ ଜଣ ରାକ୍ଷସ ଦୌଡ଼ିକି ପଳାଇଲେ। ଅତାପି ନିଜର ଜୀବନ ରକ୍ଷା ପାଇଁ ମନ୍ଦାକିନୀ ନଦୀର ସାହାଯ୍ୟ ନେଇଥିଲା। ଅନ୍ୟପକ୍ଷରେ ବତାପି ଶଙ୍ଖର ସାହାଯ୍ୟ ନେଇଥିଲେ। ସେ ଶଙ୍ଖ ମଧ୍ୟରେ ଲୁଚି ଯାଇଥିଲା। ଯଦି କେହି ଶଙ୍ଖ ବଜାଇଥାନ୍ତେ, ତାହେଲେ ରାକ୍ଷସ ସେଠାରୁ ଖସିକି ପଳାଇଥାନ୍ତା। ଖାସ୍ ସେଥିପାଇଁ ବଦ୍ରୀନାଥରେ କେହି କେବେ ଶଙ୍ଖ ବଜାନ୍ତି ନାହିଁ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ କିଛି ମାନ୍ୟତା ତ ରହିଛି ବଦ୍ରୀନାଥ ମନ୍ଦିରକୁ ନେଇ। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ଯେକୌଣସି ଧର୍ମସ୍ଥଳ କିମ୍ବା ଧର୍ମପୀଠରେ, ମନ୍ଦିରରେ କିମ୍ବା କୌଣସି ପୂଜାପାଠରେ ପ୍ରଥମେ ଏବଂ ଶେଷରେ ଶଙ୍ଖନାଦ କରାଯାଇଥାଏ। ପୂଜା ସହିତ ପ୍ରତ୍ୟେକ ଶୁଭ କାର୍ଯ୍ୟ ସମୟରେ ଶଙ୍ଖ ବି ଫୁଙ୍କାଯାଏ। ଶଙ୍ଖକୁ ସୁଖ, ସମୃଦ୍ଧତା ଏବଂ ଶୁଭତ୍ୱର କାରକ ଭାବରେ ବିବେଚନା କରାଯାଇଛି। କୁହାଯାଏ, ଲକ୍ଷ୍ମୀ ବଦ୍ରୀନାଥ ଧାମରେ ଧ୍ୟାନରେ ବସିଥିଲେ ଆଉ ସେହି ସମୟରେ ଭଗବାନ ବିଷ୍ଣୁ ଶଙ୍ଖଚୂର୍ଣ୍ଣ ନାମକ ଏକ ରାକ୍ଷସକୁ ହତ୍ୟା କରିଥିଲେ। ହିନ୍ଦୁ ଧର୍ମର ମାନ୍ୟତାରେ ବିଜୟ ପରେ ଶଙ୍ଖନାଦ ଅବଶ୍ୟ କରାଯାଏ, କିନ୍ତୁ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କର ଧ୍ୟାନ ଭଗ୍ନ କରିବାକୁ ଚାହୁଁନଥିଲେ, ତେଣୁ ସେ ଶଙ୍ଖ ଫୁଙ୍କି ନଥିଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ କଥାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଓଁ ଶ୍ରୀ ବଦ୍ରୀନାରାୟଣ ନମଃ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
ଶ୍ରୀଜଗନ୍ନାଥଆଷ୍ଟ୍ରୋ.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।